ବାଲେଶ୍ୱରର କଲାମ ମେମୋରିଆଲ ଚ୍ୟାରିଟେବଲ ଟ୍ରଷ୍ଟ ପକ୍ଷରୁ ପାଳିତ ହେଲା ଡକ୍ଟର କଲାମଙ୍କ ଜୟନ୍ତୀ। ଛାତ୍ରଛାତ୍ରୀଙ୍କ ପାଇଁ ବିଜ୍ଞାନ ମେଳା ଆୟୋଜନ ସହ ଉନ୍ମୋଚିତ ହେଲା ବିଜ୍ଞାନ ପତ୍ରିକା ଅଗ୍ନିଡେଣା। ବାଲେଶ୍ୱରର କଲାମ ମେମୋରିଆଲ ଚ୍ୟାରିଟେବଲ ଟ୍ରଷ୍ଟ ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ତଥା ମହାନ ବୈଜ୍ଞାନିକ ଡକ୍ଟର APJ Abdul କଲାମଙ୍କ ଜୟନ୍ତୀ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ସକାଳେ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ପଙ୍କଜ କୁମାର ଜେନାଙ୍କ ପୌରୋହିତ୍ୟରେ ଷ୍ଟେସନ ଛକରେ ଥିବା ଡକ୍ଟର କଲାମଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା।
କଲାମ ମେମୋରିଆଲ ଚ୍ୟାରିଟେବଲ ଟ୍ରଷ୍ଟ ଏଇଥିପାଇଁ ଗଠନ କରାଯାଇଥିଲା, କାଲାମଙ୍କର ଯେତେ ସବୁ କାହାଣୀ ଅଛି କାଲାମକୁ ମନେ ପକାଇବା ପାଇଁ, ବିଶେଷ କରି ବାଲେଶ୍ୱରକୁ ଆଜି ବିଶ୍ୱସ୍ତରରେ ଯିଏ କରିପାରିଛନ୍ତି ସେ ହେଉଛନ୍ତି ଡକ୍ଟର APJ Abdul Kalam. ଆପଣ ପଢ଼ନ୍ତୁ ଗୀତା, ମହାଭାରତ, ରାମାୟଣ, ସବୁରେ ଦେଖନ୍ତୁ ଯେତେ ପାପ ଅଛି ସବୁଠୁ ବଡ଼ ପାପ ହେଉଛି ବେଇମାନି ଆଉ କୃତଘ୍ନତା। ଆମେ ଯଦି କାଲାମକୁ ଆଜି ମନେ ପକାଇବାନି ତାହେଲେ ବାଲେଶ୍ୱରବାସୀ ଗୋଟେ ବେଇମାନି ବୋଲି କୁହାଯିବ, ବିଶ୍ୱସ୍ତରରେ କହିବେ। ବିଶ୍ୱସ୍ତରରେ ଲୋକ ଆମକୁ ଯଦି ଜାଣିଛନ୍ତି ମିସାଇଲ୍ ସିଟି ହିସାବରେ ବା ଚାନ୍ଦିପୁର DRDO ହିସାବରେ ଆର ପ୍ରତିଷ୍ଠାତା ଥିଲେ କାଲାମ। ତେଣୁ ଆମେ ଯଦି ସେତିକି ନ ଜାଣିବା କି କାଲାମଙ୍କ ପ୍ରତି ସେତିକି ଅନୁଗତ ନ ରହିବା ତାହେଲେ ବିଶ୍ୱସ୍ତରରେ ଆମେ ଆଜି ଗୋଟେ ବେଇମାନ ବୋଲି ହେଇଯିବା। ତେଣୁ ଏଇସବୁ ଜିନିଷକୁ ଉପଲବ୍ଧ କରି ଆମେ ବାଲେଶ୍ୱରବାସୀ ଆଜି କାଲାମକୁ ମନେ ପକାଉଛୁ। କାଲାମଙ୍କର ଉପରେ ଥିବା ଆତ୍ମା ଆଜି ଖୁସି ହେଉଥିବ, ଯାହା ହଉ ଯେ ମୁଁ ବାଲେଶ୍ୱରକୁ ବିଶ୍ୱସ୍ତରରେ ପହଞ୍ଚାଇଥିଲି। କାଲାମକୁ ଆମେ ବି ଜାତୀୟ ସ୍ତରରେ ପ୍ରୋଗ୍ରାମ କରିଛୁ। ଆଜି ଏହି ପ୍ରୋଗ୍ରାମରେ ଆମେ ଯେଉଁ ରେଲୱେରେ ଆକ୍ସିଡେଣ୍ଟ ହେଇଥିଲା ସେମାନଙ୍କୁ ଆମେ ଯେଉଁମାନେ ଭାଗ ନେଇଥିଲେ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ଓଡ଼ିଶା ସ୍ତରର ଆମେ ତିନିଟା ଶିକ୍ଷକ ବାଛୁ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ଚାନ୍ଦ୍ରାୟଣ 3ର ଯେଉଁ ବୈଜ୍ଞାନିକ ଭାଗ ନେଇଥିଲେ ତାଙ୍କୁ ବି ଆଜି ସମ୍ବର୍ଦ୍ଧିତ କରୁଛୁ ଏବଂ ବିରାଟ ବଡ଼ ଗୋଟେ ସାଇନ୍ସ ଏକ୍ଜିବିସନ୍ଟେ କରିଛୁ, ସେଠି ମଧ୍ୟ ତିନିଟା ଛୁଆକୁ ଆମେ ବାଛିକି ପଇସା ଦେବୁ ଏବଂ ସାର୍ଟିଫିକେଟ୍ ଦେଉ, ମାନପତ୍ର ଦେଉ। ଏବଂ ଆମର ସ୍ୱାଧୀନତା ପାଇଁ, ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁମାନେ ଭାଗ ନେଇଥିଲେ ତାଙ୍କୁ ବି ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ। ଏମିତି ବହୁତ ପ୍ରକାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅଛି, ଯାହା ଦେଖି ମୁଁ ଭାବୁଛି କାଲାମ ଉପରେ ନିଶ୍ଚିତ ଖୁସି ହେଉଥିବେ ଯେ ବାଲେଶ୍ୱର ମାଟି, ଫକୀରମୋହନ ସେନାପତିର ମାଟି, ଏକ ସଚ୍ଚା ମାଟି ଆଉ ସଚ୍ଚା ରକ୍ତର ମାଟି, ଯେଉଁ ମାଟି ଆଜି କାଲାମକୁ ମନେ ପକାଉଛି, କାଲାମଙ୍କ ଜୟନ୍ତୀଟାକୁ ପାଳନ କରୁଛି। ଆସନ୍ତୁ ଆପଣମାନେ ତଥା ଆପଣମାନେ ସମସ୍ତେ ମିଶିକି ଆମେ କାଲାମଙ୍କର ଜୟନ୍ତୀ ପାଳନ କରିବା ଏବଂ ସମସ୍ତଙ୍କ ପାଇଁ କାଲାମ ଉପରେ ଖୁସିରେ ଥାଆନ୍ତୁ।
ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଓ ଭାରତ ସରକାରଙ୍କ ଖଣିଜ ବସ୍ତୁ ପ୍ରଯୁକ୍ତି ପ୍ରତିଷ୍ଠାନ ବିଭାଗର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଶିଶିର ମନ୍ତ୍ରୀ ଯୋଗଦେଇ ବାଲେଶ୍ୱର ମାଟିରେ କାଲାମଙ୍କ ପ୍ରତି ଭଲ ପାଇବାକୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ଆମେ ଏଇଠି ଡକ୍ଟର ଅବଦୁଲ କଲାମଙ୍କ ଜନ୍ମ ଜୟନ୍ତୀରେ ଛାତ୍ର ଦିବସ ଦିନ ଏଇଠି ଏକତ୍ରିତ ହେଇଛେ ଡକ୍ଟର ଅବଦୁଲ କଲାମଙ୍କ ସ୍ମୃତିରେ। କଲାମ ଚ୍ୟାରିଟେବଲ ଟ୍ରଷ୍ଟ ତରଫରୁ ଗୋଟେ ବଡ଼ ଧରଣର ସାଇନ୍ସ ଏକ୍ଜିବିସନ୍ ମଧ୍ୟ ଏଥିରେ ଆମେ ଆମର ଏଠି କରାଯାଇଛି। ଆମେ ଆଶା କରୁଛୁ କି ପିଲାମାନେ ଡକ୍ଟର ଅବଦୁଲ କଲାମଙ୍କର ଯେଉଁ ଲାଇଫରୁ ଯେଉଁ ପ୍ରେରଣା ସ୍ରୋତ ଲାଇଫ୍ ଅଛି ତାଙ୍କର, ସେଥିରୁ ଇନ୍ସପିରେସନ୍ ନିଅନ୍ତୁ ଆଉ ଯେମିତି ସେ ଏଜୁକେସନ୍ ଆଉ ସାଇନ୍ସ ପ୍ରତି ଗୁରୁତ୍ୱ ଦେଉଥିଲେ କି ସେଗୁଡ଼ାକ ଆମର କଣ୍ଟ୍ରିର ଗ୍ରୋଥ୍ ପାଇଁ ଆଣ୍ଡ ଗୋଟେ ଫ୍ୟୁଚରିଷ୍ଟିକ୍ କଣ୍ଟ୍ରି ବନିବା ପାଇଁ ଆମର ଯେମିତି ଆବଶ୍ୟକ ଅଛି, ସେଇ ଦିଗରେ ସେମାନେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଗ୍ରହଣ କରନ୍ତୁ ଆଣ୍ଡ not just ନିଜକୁ ବଟ୍ ଆମର ଦେଶକୁ ଆଜ୍ ଅ ହୋଲ୍ ସେମାନେ ଗ୍ରେଟ୍ କରିବାରେ ସକ୍ଷମ ହୁଅନ୍ତୁ।
ଆଜି ହେଉଛି କାଲାମଙ୍କ ଜୟନ୍ତୀ ଦିବସ ଆଉ ଏଇଟା World Student Day also, World Student Day। ତେଣୁ ଏଇ ୱାର୍ଲଡ ଷ୍ଟୁଡେଣ୍ଟ ଡେରେ ଆମର ଯେଉଁ ଅବଦୁଲ କଲାମ ଥିଲେ, ସେ ଜଣେ ଭିଜନାରୀ ଲିଡର ଥିଲେ। Not only ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ମାନେ ସ୍ପେସ୍ ରିସର୍ଚ୍ଚ ପାଇଁ, ଆମର ମିସାଇଲ୍ ରିସର୍ଚ୍ଚ ପାଇଁ ତାଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସିଏ ସବୁଠୁ ବଡ଼ କଥା ହେଉଛି ସେ ବହୁତ ପିଲାମାନଙ୍କୁ ଭଲ ପାଉଥିଲେ। ତେଣୁ ଆଜିକା ଷ୍ଟୁଡେଣ୍ଟ ଡେରେ ମୋର ତାଙ୍କ ସେଇ ଜୟନ୍ତୀ ଅବସରରେ ଆମେ ଯେଉଁ ପାଳନ କରୁଛେ, ଆଉ ମିସାଇଲ୍ ସିଟି ଯେଉଁ ବାଲେଶ୍ୱରରେ, ସେଠି ମୁଁ ଧନ୍ୟବାଦ ଦେବି ଚାରିଟେବୁଲ୍ ଟ୍ରଷ୍ଟ, କଲାମ ଚାରିଟେବୁଲ୍ ଟ୍ରଷ୍ଟକୁ। ମୁଁ ବର୍ତ୍ତମାନ ଦେଖିଲି ସେମାନେ ଯେଉଁ ଏକ୍ଜିବିସନ୍ କରୁଛନ୍ତି, ଯେଉଁ ଆୱାରନେସ୍ କ୍ରିଏଟ୍ କରୁଛନ୍ତି ସ୍ପେସ୍ ସାଇନ୍ସ ବିଷୟରେ, ଆଉ ସେଇଟା ଆମ ଯୁବପିଢ଼ିକୁ ବହୁତ ମୋଟିଭେସନ୍ ପ୍ରଦାନ କରିବ।
ପରେ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଏକ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ଏହାକୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରିବା ସହିତ ଡକ୍ଟର କାଲାମଙ୍କ ପରି ସ୍ୱପ୍ନ ଦେଖୁଥିବା ପିଲାମାନଙ୍କ ସ୍ୱପ୍ନ ପୂରଣ ନିମନ୍ତେ ଡକ୍ଟର ଜେନାଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ଓ ଦିଗନ୍ତ ବିସ୍ତାରୀ ବଙ୍ଗୋପସାଗରର ବେଳାଭୂମି ସହିତ ସୁବର୍ଣ୍ଣରେଖାର ପ୍ରାକୃତିକ ସୌନ୍ଦର୍ଯ୍ୟ ଡକ୍ଟର କାଲାମଙ୍କୁ ଆକର୍ଷିତ କରିପାରିଥିଲା ବୋଲି ମୁଖ୍ୟ ଅତିଥି ଶ୍ରୀ ଜେନା କହିଥିଲେ। ଆଣବିକ ଶକ୍ତି ବିଭାଗର ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର କରୁଣାକର ନନ୍ଦ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦୃଢ଼ ଇଚ୍ଛାଶକ୍ତି ଓ ସ୍ୱପ୍ନ ପୂରଣ ପାଇଁ ନିଷ୍ଠା ତଥା ସାଧନା ଯୋଗୁଁ ଡକ୍ଟର କାଲାମ ବିଶ୍ୱସ୍ତରରେ ଜଣେ ଶ୍ରେଷ୍ଠ ବୈଜ୍ଞାନିକ ହେବା ସହିତ ଦେଶର ରାଷ୍ଟ୍ରପତି ପଦ ଅଳଙ୍କୃତ କରିପାରିଥିଲେ ବୋଲି କହିଥିଲେ।
ସିଏସ୍ଆଇଆର୍ର ମୁଖ୍ୟ ବୈଜ୍ଞାନିକ ଡକ୍ଟର ମନ୍ତ୍ରୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର କଲାମଙ୍କ ଜୟନ୍ତୀ ପାଳନ ଏକ ଐତିହାସିକ ଦିନ ବୋଲି ଅଭିହିତ କରିବା ସହ ଏହିଭଳି ମହତ୍ କାର୍ଯ୍ୟ କରିପାରୁଥିବାରୁ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ସେ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ରାଜ୍ୟର ଏକମାତ୍ର ବିଜ୍ଞାନ ପତ୍ରିକା ଅଗ୍ନିଡେଣାକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ଏହାପରେ ସ୍ୱାଧୀନତା ସଂଗ୍ରାମୀ ହରିପଦ ଭୂୟାଁ, ଗୁରୁ ଲକ୍ଷ୍ମୀପ୍ରିୟା ଜେନା, ରେଳ ଦୁର୍ଘଟଣା ବେଳେ ସାହାଯ୍ୟ କରିଥିବା ଅବନୀ କୁମାର ଜେନା, ଜ୍ୟୋତିର୍ମୟୀ ଶତପଥୀ, ମୋହିତ, ରାଜଶ୍ରୀ ପାଢ଼ୀ, ଡାକ୍ତର ସଞ୍ଜୀବ କୁମାର ନାୟକ, ବିଜ୍ଞାନ ପ୍ରକଳ୍ପ ପାଇଁ କୃଷ୍ଣମୋହନ ସାଙ୍ଗ, ଓଇଏସ୍ରେ କୃତକାର୍ଯ୍ୟ ହୋଇଥିବା ଜ୍ୟୋତିର୍ମୟୀ ସାମଲ, ସଂଘମିତ୍ରା ମହାନ୍ତି, ଇଞ୍ଜିନିୟର ଉପେନ୍ଦ୍ର ବେହେରା, ଇଞ୍ଜିନିୟର ବିଜୟ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବିଜ୍ଞାନ ମେଳାର ବିଚାରକ ଭାବେ ଭାବଗ୍ରାହୀ ମହାନ୍ତି, ଇଞ୍ଜିନିୟର ପ୍ରଭାତ ରଞ୍ଜନ ଜେନା, ବଳରାମ ସହ, ସଲିମ ଶାହଙ୍କୁ ସମ୍ମାନିତ କରାଯାଇଥିଲା। ଟ୍ରଷ୍ଟର ସାଧାରଣ ସମ୍ପାଦକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଞ୍ଜୀବ କୁମାର ନାୟକ ଟ୍ରଷ୍ଟର ବାର୍ଷିକ ବିବରଣୀ ପାଠ କରିଥିଲେ। ଡି ସଂଗ୍ରାମ କୁମାର ରାଉତ ଓ ରାଜେଶ୍ୱରୀ ପଣ୍ଡା ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ସମ୍ପାଦକ ଇଞ୍ଜିନିୟର ଉପେନ୍ଦ୍ର ବେହେରା ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଇଞ୍ଜିନିୟର ପ୍ରଭାତ ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ହେମନ୍ତ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।